ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସ୍ୱରଚିତ ଗ୍ରନ୍ଥ କଳି ଭାଗବତ, ଯେଉଁଥିରେ ଜୀବ ପରମର ତତ୍ତ୍ୱ ସହିତ ଭକ୍ତ ଭଗବାନଙ୍କର ତତ୍ତ୍ୱ, କିଭଳି ଭାବରେ ଭକ୍ତ ଯିଏ ଭଗବାନ ସିଏ ପରସ୍ପର ଅଭିନ୍ନ। ଆଉ ରଚୟିତା ହେଉଛନ୍ତି ସ୍ୱୟଂ ଅଭିନ୍ନ ସୁନ୍ଦର। ଠାକୁରଙ୍କ ଚରଣରେ କୋଟି ପ୍ରଣାମ କରି ଆଜିର ଏ ଆଲୋଚନା କରିବା ଅଷ୍ଟଦଶ ଅଧ୍ୟାୟ କଳି ଭାଗବତର କଥା। ପ୍ରଭୁ ଆପଣ ଭକ୍ତକୁ କେତେ ଭଲ ପାଆନ୍ତି ସେ କଥା ଆଜି ମନ ଚୈତନ୍ୟ ସମ୍ବାଦରେ ଠାକୁର ଲେଖୁଛନ୍ତି। କହିଲେ, ଭକ୍ତରେ ଏତେ ଶ୍ରଦ୍ଧା ତୋର ନଥାଉ ବୈକୁଣ୍ଠପୁରର, ଯଇଁ ଭକତ ଥାଏ ରହି ତହିଁ ଥାନ୍ତି ଭାବଗ୍ରାହୀ। ପ୍ରଭୁ ଭକ୍ତ ଯେଉଁଠି ଥାନ୍ତି ଆପଣ ସେଇଠି ଥାଏ। ପଚରାଗଲା ପ୍ରହ୍ଲାଦଙ୍କୁ, ସତରେ କ'ଣ ଖୁମ୍ବରେ ଥିଲେ ଠାକୁର? ତୁମେ କହିଦେଲ ମୁଝମେ ତୁଝମେ ଖୁମ୍ବ ମେ ଭି ଏ ଖମ୍ବ ମେ ଭି ହେ, ଆପଣ କହିଲେ। ଆଉ ପିଟିଲା ହିରଣ୍ୟକଶ୍ୟପ, ଖମ୍ବ ଭିତରୁ ଠାକୁର ବାହାରିଲେ। ସତରେ କ'ଣ ସେ ଖମ୍ବ ଭିତରେ ଠାକୁର ଥିଲେ? ପ୍ରହ୍ଲାଦ କହିଲେ, ମୋତେ କାହିଁ ପଚାରୁଛନ୍ତି, ଯିଏ ତା ଭିତରୁ ବାହାରିଲେ ତାଙ୍କୁ ପଚାରନ୍ତୁ। ଭଗବାନ ନୃସିଂହ ରୂପରେ ଖୁମ୍ବ ଭିତରୁ ବାହାରିଲେ। ଆଜି ପଚରାଗଲା ପ୍ରଭୁଙ୍କୁ, ପ୍ରଭୁ ଆପଣ ସତରେ କ'ଣ ସେ ଖମ୍ବ ଭିତରେ ଥିଲେ? ସଙ୍ଗେ ସଙ୍ଗେ ପ୍ରଭୁ କହିଲେ, ନା ନା, ଭକ୍ତ ଯେଉଁ ଜାଗାକୁ ଦେଖେଇ ଦେବ ଭକ୍ତ ପାଖରେ ମୁଁ ଥାଏ, ଭକ୍ତର ମାନ ରକ୍ଷା କରିବାକୁ ମୁଁ ଆସେ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଆଉ ସେଥିପାଇଁ ମୁଁ ଭକ୍ତ ହିତରେ ହିଁ ସବୁବେଳେ ଥାଏ। କହିଲେ ଭକ୍ତ ବୋଲରେ ରହିଥାଅ, ଭକ୍ତ ବୋଲରେ ଦୂତ ହୁଅ। ଦୂତ ହେଇଛନ୍ତି ପ୍ରଭୁ ଭକ୍ତ ବୋଲରେ। ଭକ୍ତ ତୋହର ତାତ ମାତ, ଭକ୍ତର ତୁ ହିଁ ଅଟୁ ପୁତ୍ର। ତେଣୁ ପଚରାଯାଏ ଯଦି ପ୍ରଶ୍ନ ଯେ ଭକ୍ତ ଆପଣଙ୍କର ପ୍ରଭୁ କ'ଣ, ଭକ୍ତ କାହିଁକି ଆଉ ଆପଣଙ୍କୁ ଭଲ ପାଏ ଆଉ ଆପଣ କାହିଁକି ଭକ୍ତକୁ ଭଲ ପାଆନ୍ତି? ଏଇଠି ଭଗବାନ ଉତ୍ତର ଦେଇଛନ୍ତି, ଭକ୍ତ କିଏ? କହିଲେ, ଭକତ ଅଟେ ମୋର ଦେହି, ତା ବିନୁ ମୋର କେହି ନାହିଁ। ଭକ୍ତ ମୋର ସ୍ୱୟଂ ଦେହ, ତା ବିନା ମୋର ସଂସାର ଭିତରେ କେହି ନାହାନ୍ତି। ଭକ୍ତ ମୋର ପ୍ରାଣ। କହିଲେ କାମଧେନୁ ଅଟେ ଭକତ, ବତ୍ସା ସ୍ୱରୂପ ତୁହି ନାଥ। ଯଦି ଭକତ ଆଜି କ'ଣ ନା କାମଧେନୁ ପରି ଗୋମାତା ଆଉ ବତ୍ସା ସ୍ୱରୂପ ତୁହି ତୁଇ ବାଛୁରୀ ଭଳି ଥାଉ। ଯେମିତି ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେଇ ଭାବେ। ପ୍ରଭୁ ଭକ୍ତ ପଛରେ ତୁଇ ସେଇଭଳି ଭାବରେ ଥାଉ, ଲେଖିଛନ୍ତି ସାଲବେଗ। ଦେଖନ୍ତୁ ଭକ୍ତକୁ କିଭଳି ଭାବରେ କରୁଣା କରିଛନ୍ତି ପ୍ରଭୁ। 750 କୋଶ ଯେତେବେଳେ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି, କେବଳ ଏତିକି କଥା ଭକ୍ତ କହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଯବନ ଘରର ପୁଅ, ଆଉ ସେତେବେଳେ ଠାକୁର ମୋର ରଥକୁ ଅଟକେଇ ଦେଇଛନ୍ତି। ସେଇ ପୁଅ କହିଛନ୍ତି ଯେଉଁ କଥା, ତାହା କଳି ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଜଗତ କହିପାରିଲେନି। ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଯଥା ଜଗତର ବାପା ମା ହେଉଛନ୍ତି ଜଗନ୍ନାଥ। ହେଲେ ପଚରାଯିବ ଯଦି ପ୍ରଶ୍ନ, ଜଗନ୍ନାଥଙ୍କର ବାପା ମା କିଏ? ଉତ୍ତର କ'ଣ କହିବେ ଆପଣମାନେ? ସେଇ ଯବନ ଘରର ପୁଅ କିନ୍ତୁ କହିଲେ ଜଗନ୍ନାଥଙ୍କର ବାପା କିଏ? କ'ଣ କହିଲେ? କହିଲେ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଭକତ ଜୀବନ, ଏକା ତୋ ଭକତ ଜୀବନ। ପ୍ରଭୁ ଧନ୍ୟ ତୋ ଭକ୍ତର ଜୀବନ, ଆଉ ଧନ୍ୟ ତୁ। ଆଉ କାହିଁକି ନା ଭକ୍ତ ଯେମିତି ତୋତେ ଭଲ ପାଏ, ତୁ ଭକ୍ତକୁ ସେମିତି ଭଲ ପାଉ। ବେଳେବେଳେ ଭକ୍ତ ସିନା ତୋତେ ଭୁଲିଯାଏ, ତୁ କିନ୍ତୁ ଭକ୍ତକୁ ଭୁଲି ପାରୁନା। ମୋ ଗୁରୁଦେବଙ୍କର ଲେଖା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଲେଖା, ସେ କ'ଣ ଲେଖିଲେ? କହିଲେ ପ୍ରଭୁ ତୁମେ ମୋତେ ଯେତେ ଖୋଜ ହେ ଠାକୁର, ତୁମକୁ ଦିନେ ନ ଖୋଜେ, ନୀତି ମୋ ଲାଗି ତୁମ୍ଭେ ଝୁରୁଥାଅ, ଏ ଭାବ ମୁହିଁ ନ ବୁଝେ।
ପ୍ରଭୁ, ଆପଣ ମୋ ପାଇଁ ଝୁରନ୍ତି, ଏ ଭାବକୁ ମୁଁ ବୁଝିପାରେ ନା। ପୁନଶ୍ଚ କ'ଣ କହୁଛନ୍ତି କଳି ଭାଗବତରେ? କହିଲେ, ଭକ୍ତର ତୁହି ସିନା ବନ୍ଧୁ, ନମସ୍ତେ ପ୍ରଭୁ କୃପା ସିନ୍ଧୁ, ଧନ୍ୟ ଏ ଦୁର୍ଲଭ ଜନ୍ମରେ ଭକତ ଯେହୁ ହୋଇପାରେ। ଇଏ ଧନ୍ୟ ଇଏ ଜନ୍ମ ଯିଏ ଭକ୍ତ ହୋଇପାରେ। ଆଉ ଭକ୍ତ ଯାହା ଦିଏ ତୁ ଗ୍ରହଣ କରୁ। ମନ ପଡ଼ିଯାଏ ପରମ ବଡ଼ ଭକ୍ତ ପରମେଷ୍ଠି ଦର୍ଜି, ଦରଜି କୂଳରେ ଜନ୍ମ, ସୁନ୍ଦର ଭାବରେ ଦରଜି କାମ କରନ୍ତି। ହେଲେ ସେହି ରାଜ୍ୟର ରାଜା ଯିଏକି ଜଣେ ମୁସଲମାନ ରାଜା, ସେ ତାଙ୍କର ଦୁଇଟି ତକିଆ ପାଇଁ ମନ୍ତ୍ରୀ କହିଲେ, ପରମେଷ୍ଠି ହେଉଛନ୍ତି ଏକ ନମ୍ବର ଦରଜି, ଆପଣ ନେଇଯାଆନ୍ତୁ ଏ ତକିଆ, ତାଙ୍କୁ ହିଁ କୁହନ୍ତୁ ସୁନ୍ଦର ଭାବରେ କରେଇଦେବେ ଆଉ ଅର୍ଡ଼ର ଦିଅନ୍ତୁ ତାଙ୍କୁ। ଏହି ସମୟରେ ରାଜା କହିଲେ, ତୁ ଏ କାର୍ଯ୍ୟକୁ ତୁମେ ତ୍ୱରାନ୍ୱିତ କର ମନ୍ତ୍ରୀ, ମୋର ଦୁଇଟି ସୁବର୍ଣ୍ଣ ଖଚିତ ତକିଆର ଆବଶ୍ୟକତା ଅଛି, ଦୁଇ କଡ଼ରେ ମୋର ରହିବ ମୋ ରାଜସିଂହାସନରେ ବସିବା ସମୟ ଭିତରେ। ମନ୍ତ୍ରୀ କହିଲେ, ମଣିମା, ଆପଣଙ୍କର ଏଇ ଆଶା ପୂର୍ଣ୍ଣ ହେବ। ପରମେଷ୍ଠି ଦର୍ଜିକୁ କପଡ଼ା ସୁନା ରୂପାର ଛାଉଣି କରିବା ପାଇଁ ଆବଶ୍ୟକୀୟ ସୁନା ସବୁକିଛି ପ୍ରଦାନ କରି ଦିଆଗଲା। ରାତିରେ ପରମେଷ୍ଠି ଦଇ ସୁନ୍ଦର ତକିଆଟିଏ ଯେତେବେଳେ କଲେ, ମନରେ କିନ୍ତୁ ଚିନ୍ତା କଲେ, କହିଲେ ଏ ତକିଆ ଯଦି ମୋ ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଆନ୍ତା ଶୋଭା ସିନା ସିଏ ପାଆନ୍ତେ, ଇଏ ରାଜ୍ୟର ରାଜାର ଆବଶ୍ୟକ କ'ଣ ଅଛି? ବରଂ ବିଶ୍ୱର ରାଜା, ସାରା ବ୍ରହ୍ମାଣ୍ଡ ରାଜା, ଚତୁର୍ଦଶ ବ୍ରହ୍ମାଣ୍ଡ ରାଜା, ବିଶ୍ୱ ସମ୍ରାଟ ମୋ ଜଗନ୍ନାଥ ନେଲେ ଖୁସି ହେବେ, ଆନନ୍ଦ ହେବେ। ଏ ବିଚାର କରି ପରମେଷ୍ଠି କ'ଣ କରିଛନ୍ତି? କହିଲେ, ପ୍ରଭୁ, ହେଲେ ମୋ ପାଖରେ ଏତେ କ'ଣ ଟଙ୍କା ଅଛି ତୁମକୁ ଦେବା ପାଇଁ, ଯାହା ତୁମ ଇଚ୍ଛା। ରାତି ଅଧରେ ଠାକୁର ପହଞ୍ଚିଛନ୍ତି ଜଗନ୍ନାଥ। କହିଲେ, ପରମେଷ୍ଠି, ଇଚ୍ଛା ହେଉଥିଲା ତୁମର ପରା ଏ ତକିଆଟିକୁ ମୋତେ ଦେବା ପାଇଁ, ଦେଇ ଦଉନ। ଏଇ ସମୟରେ ପରମେଷ୍ଠି କହିଲେ, ପ୍ରଭୁ ନେଇଯାଅ। ଠାକୁରଙ୍କୁ ଦେଇଦେଲେ। ରାତି ପାଇଁ ସକାଳ ହେଲା। ମନ୍ତ୍ରୀ ତାଙ୍କ ଅର୍ଡ଼ର ତକିଆ ନେବା ରାଜା ପାଇଁ ଆସିବା ସମୟ ଭିତରେ ପରମେଷ୍ଠି ଭେଁ ଭେଁ କରି କାନ୍ଦିଲେ। କହିଲେ, ନାହିଁ ମୋ ପାଖରେ, ମୁଁ ଜଗନ୍ନାଥଙ୍କୁ ଦେଇଦେଇଛି। କିଏ ବା ଏକଥା ବିଶ୍ୱାସ କରିବ? ଶ୍ରୀକ୍ଷେତ୍ରରୁ ପ୍ରଭୁ ଏତେ ବାଟ ଯାଇ ପରମେଷ୍ଠି ମହାରାଷ୍ଟ୍ରରେ ପହଞ୍ଚିଗଲେଣି। ତ ସଙ୍ଗେ ସଙ୍ଗେ କହିଲେ ମନ୍ତ୍ରୀ, କହିଲେ, ଲୋଭରେ ପଡ଼ିଯାଉଛି, ସୁନା ଖଚିତ ତକିଆ ଅନ୍ୟତ୍ର ବିକିବା ସହିତ ତୁ ବୋଧେ ସୁନା ଗୁଡ଼ିକ ମାରିବା ପାଇଁ ବା ସୁନା ଗୁଡ଼ିକ ହଡ଼ପ କରିବା ପାଇଁ ମିଛ ପ୍ରୟାସ କରିଛୁ, ଚାଲ ଜେଲକୁ। ତାକୁ ଧରି ପକେଇଲେ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ଏଡ଼େ ବଡ଼ ଅପରାଧ କରିଛି, ତୁମେ କହୁଥିଲ ଇଏ ପ୍ରଭୁଙ୍କର ଭକ୍ତ, ହେଲେ ଇଏ ତ ଅପରାଧୀଟା, ତାକୁ ଜେଲରେ ପଠେଇ ଦିଅ। ପରମେଷ୍ଠି ଜେଲରେ ଯାଇ ପହଞ୍ଚିଛନ୍ତି। ଜେଲରେ କାରାଗାର ଭିତରେ ବନ୍ଧନରେ ପଡ଼ିଛନ୍ତି। ଏପଟେ ସ୍ତ୍ରୀ ଭେଁ ଭେଁ କରି କାନ୍ଦୁଛନ୍ତି, ହେ ମହାପ୍ରଭୁ, ଆପଣ ନେଲେ ଦୋଷୀ ହେଲେ ମୋ ସ୍ୱାମୀ, ତାଙ୍କୁ ନ୍ୟାୟ ଦିଅ ଠାକୁରେ। ଏହି ସମୟ ଭିତରେ ମହାପ୍ରଭୁ କେଉଁଠି ବା ରହିପାରିବେ ଜଗନ୍ନାଥ? ଭକ୍ତ କାନ୍ଦିଲେ ପ୍ରଭୁ କାନ୍ଦନ୍ତି। ଦୋହଲି ଯାଏ ତାର ରତ୍ନ ସିଂହାସନ, ହଲିଯାଏ ତାର ସେ ବସିଥିବାର ସ୍ଥାନ, ପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ିଯାଏ। ଭାଗବତ କହେ, ଦାସବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ଠାକୁର ମୋର ସିଧାସଳଖ ଶୋଇଛନ୍ତି ମୁସଲମାନ ରାଜା। ନିର୍ଦ୍ଦେଶ ଦେଲେ, କହିଲା, ଆରେ ତୁମେ ଏଠି ଶୋଇଛ ମୋ ଭକ୍ତକୁ ବାନ୍ଧିକି, ମୋ ଭକ୍ତ ହେଉଛି ମୋତେ ଦେଇଥିବା ତକିଆ, ମୁଁ ତାକୁ ଗ୍ରହଣ କରିଛି ରାତି ଅଧରେ ଅଦୃଶ୍ୟ ଭାବରେ। ଏହି ସମୟ ଭିତରେ ସଙ୍ଗେ ସଙ୍ଗେ ମୁସଲମାନ ରାଜା ହାତ ଯୋଡ଼ିଲେ ବିଶ୍ୱ ବ୍ରହ୍ମାଣ୍ଡର ପତିଙ୍କ ଆଗରେ, କାରାଗାରରୁ ମୁକ୍ତି କଲେ ପରମେଷ୍ଠିଙ୍କୁ। ଆଉ ଆଜି ବି ଶ୍ରୀକ୍ଷେତ୍ରରେ କୁହାଯାଏ ସେ ତକିଆ ଶୋଭା ପାଏ, ପରମେଷ୍ଠିଙ୍କର ତକିଆ କୁହାଯାଏ। ମହାପ୍ରଭୁଙ୍କର ସେ ସ୍ୱର୍ଣ୍ଣ ଖଚିତ ତକିଆରେ ଅତିଶୟ ଶ୍ରଦ୍ଧା। ଭକ୍ତ ଯିଏ ଯେତେବେଳେ ଯାହା ଦେଇଛି ତାକୁ ଗ୍ରହଣ କରିଛନ୍ତି, ଏହା ଗୋଟିଏ ପ୍ରମାଣ। ଏଇଥିପାଇଁ କହିଲୁ କଳି ଭାଗବତ ଭିତରେ ବର୍ଣ୍ଣନା କରାଯାଇଛି। କହିଲେ, ପ୍ରଭୁ ଆପଣ ହେଉଛନ୍ତି ଭକ୍ତର ତୁଇ ସିନା ବନ୍ଧୁ, ନମସ୍ତେ ପ୍ରଭୁ କୃପା ସିନ୍ଧୁ। ଆପଣ ହେ କୃପା ସିନ୍ଧୁ, ଆପଣ ହେଉଛନ୍ତି ଭକ୍ତର ବନ୍ଧୁ। ଧନ୍ୟ ଏ ଦୁର୍ଲଭ ଜନ୍ମରେ ଭକତ ଯେହୁ ହୋଇପାରେ। ଏ ଜନ୍ମ ତାର ଧନ୍ୟ ହୋଇଯାଏ, ଜନ୍ମରେ ଯିଏ ଭକ୍ତ ହୋଇଯାଏ। ଜଣେ ଜଣେ ମୁଣ୍ଡରେ ଟିକେ ଚନ୍ଦନ ଟିପା ଲଗେଇଦେଲେ ଅନେକ ଲୋକ କହନ୍ତି, ଆଉ ବରମ ବଡ଼ ଭକ୍ତ ହେଇଗଲୁଣି। ଆଉ ସେ କହିବାରେ ମଧ୍ୟ ଲାଭ ଅଛି। ଜଣେ ଜଣେ ଭକ୍ତକୁ ପାଗଳ ବୋଲି କହନ୍ତି, ତା ଦେହରେ ବି ମଧ୍ୟ ଲାଭ ଅଛି। କୁହାଯାଏ, ଜଣେ ସନ୍ଥ ବଡ଼ ସୁନ୍ଦର ଭାବରେ କୁହନ୍ତି, तेरे बिगड़े दिमाग में वही बात भी सच्चे है, हमको पागल ही कहने दो, हम पागल ही अच्छे है। ମୁଁ ପାଗଳ ହେଇ ଠିକ୍ ଅଛି। କଳିଯୁଗରେ କିଏ ବା ପାଗଳ ନୁହେଁ? କିଏ ଧନ ପାଇଁ ପାଗଳ, କିଏ ପରିବାର ପାଇଁ ପାଗଳ, କିଏ ପଦବୀ ପାଇଁ ପାଗଳ, କିଏ ପ୍ରେମ ପାଇଁ ପାଗଳ, କିଏ କାମ ପାଇଁ ପାଗଳ, କିଏ ନାରୀ ପାଇଁ ପାଗଳ। ଏ ସଂସାର ଭିତରେ ସମସ୍ତେ ପାଗଳ, ପାଗଳ, ପାଗଳ। ଆଉ କିନ୍ତୁ ଯିଏ ପ୍ରଭୁଙ୍କ ପାଇଁ ପାଗଳ ହେଲା, ତା ଜୀବନ ତ ସାର୍ଥକ ହେଇଗଲା। ପ୍ରଭୁ ଆପଣ ହେଉଛନ୍ତି ଭକ୍ତର ତୁଇ ସିନା ବନ୍ଧୁ, ନମସ୍ତେ ପ୍ରଭୁ କୃପା ସିନ୍ଧୁ। ଯିଏ କଳିଯୁଗରେ ଭକ୍ତ ହେଲା, ତାଠୁ ମହାଭାଗ୍ୟବାନ କିଏ ଅଛି ସଂସାର ଭିତରେ? ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଭୁ ଆପଣ ନେଇଯାଆନ୍ତି। ଆଉ କ'ଣ କହୁଛନ୍ତି ଏଠି? କହିଲେ ତାଠାରୁ ନାହିଁ ଭାଗ୍ୟବନ୍ତ ଯେଣୁ ସେ ପାଇଲା ଅନନ୍ତ। ଯିଏ ସେ ଅନନ୍ତକୁ ପାଇଲା, ଯିଏ ସେ ପରମ ବ୍ରହ୍ମକୁ ନିଜର ସର୍ବସ୍ୱ ବିଚାର ବୋଲି କଲା, ସେଇ ପ୍ରକୃତ ଭାଗ୍ୟବାନ। କଳି ଭାଗବତରେ କାହାକୁ ଭାଗ୍ୟବାନ ବୋଲି କୁହାଯାଇଛି ନା, ଯିଏ ଭକ୍ତ ସେଇ ହେଉଛନ୍ତି ଭାଗ୍ୟବାନ। ତାରି ଜନ୍ମ ସାର୍ଥକ ହେଇଛି ଯିଏ ପ୍ରଭୁଙ୍କ ପାଇଁ ନିଜର ଜୀବନକୁ ସମର୍ପିତ କରିଦେଇଛି ଚରଣ ଅରବିନ୍ଦ ତଳେ। ଆଜି ତ ସମୟ ହେଇଛି, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଏକ ସୁନ୍ଦର ଅଧ୍ୟାୟର କଥା ବା ଅଷ୍ଟାଦଶ ଅଧ୍ୟାୟର ଏ ସୁନ୍ଦର କଥାକୁ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।